ନମସ୍କାର, ଖବରଦାରକୁ ସ୍ୱାଗତ କରୁଛି ମୁଁ ସୂର୍ଯ୍ୟ। ପୃଥିବୀ ପବନ ଅନଳ, ଊର୍ଦ୍ଧ୍ୱେ ଯେ ଆକାଶ ମଣ୍ଡଳ, ରବି ଶଶାଙ୍କ ଆପ ସିନ୍ଧୁ, ଭ୍ରମର ସର୍ବ ପୁଷ୍ପବନ୍ଧୁ, କପୋତ ପକ୍ଷୀ ଗୁରୁ ମୋର, ପତଙ୍ଗ ସର୍ପ ଅଜଗର, ମୀନ ପିଙ୍ଗଳା ବେଶ୍ୟା ନାରୀ, କୁରର କୁମର କୁମାରୀ, ହରିଣ ଉର୍ଣ୍ଣି ନାଭି କରି, ସରକାରକ ମଧୁହାରୀ, ଆବର କୀଟ ପେଶସ୍କାରୀ, ମୁଁ ଏତେ ଗୁରୁ ସେବା କରେ। ଅତିବଡ଼ି ଜଗନ୍ନାଥ ଦାସଙ୍କ ଓଡ଼ିଆ ଭାଗବତରେ ଅବଧୂତ ବା ଦତ୍ତାତ୍ରେୟ ମୁନିଙ୍କର 24 ଗୁରୁ ପ୍ରସଙ୍ଗରେ ଏମିତି ରହିଛି ବର୍ଣ୍ଣନା। ଗୁରୁ ହିଁ ଜ୍ଞାନଦାତା, ଅଜ୍ଞାନ ରୂପକ ଅନ୍ଧକାର ମଧ୍ୟରେ ଜ୍ଞାନର ଆଲୋକ ଭରି ଦିଅନ୍ତି ସିଏ। ସେଇଥିପାଇଁ ସେ ପୂଜ୍ୟାସ୍ପଦ, ପ୍ରଣମ୍ୟ। ଏବେ ଏବେ ତ ଗୁରୁ ପୂର୍ଣ୍ଣିମା ଯାଇଛି, ପୁଣି କାହିଁକି ମନେ ପଡ଼ିଲେ ଗୁରୁ? ହଁ, ଗୁନେଗାର ସାଜିଛନ୍ତି ଗୁରୁ। ଆଉ ଯୋଉ କାରଣରୁ ଗୁରୁଙ୍କ ପାଠଜ୍ଞାନ ଅପେକ୍ଷା ଶାଠ ଜ୍ଞାନର ଶଠତା ଭାରି ପଡ଼ିଛି ଗୁରୁ ଶିଷ୍ୟର ପବିତ୍ର ପରମ୍ପରା ଉପରେ। ଅବଧୂତ ତ 24 ଗୁରୁ କରିଥିଲେ, ହେଲେ ଆମେ ଏବେ ଯୋଉ ଗୁରୁଙ୍କୁ ଭେଟିବାକୁ ଯାଉଛେ ତାଙ୍କ ନମ୍ବର କେତେ, କେତେ ନମ୍ବର ଗୁରୁ ସିଏ, ସେ କଥା ଖବର ଭିତରେ ଜାଣିବା ଚାଲନ୍ତୁ।
ଗୁରୁ ବ୍ରାହ୍ମଣ ପିତା ମାତା ସଭିଏଁ ଆମର ଦେବତା। ଗୁରୁଙ୍କୁ ନମଣିବ ନର, ଗୁରୁ ଯେ ସାକ୍ଷାତ ଈଶ୍ୱର। ହେଲେ ଇଏ କେମିତିକା ଗୁରୁ, କେମିତିକା ଦେବତା ଆଉ କେମିତିକା ଈଶ୍ୱର? ଯିଏ ନିଜ ଝିଅ କି ନାତୁଣୀ ବୟସର ଛାତ୍ରୀମାନଙ୍କ ସହ କରିପାରେ ଅସଦାଚାର ଆଉ ଅସଦ୍ବ୍ୟବହାର। ଏ ଗୁରୁଙ୍କ ଗୁନାହା ସେମିତି କିଛି। ଏହାକୁ ନେଇ ଗୁରୁ ପଣିଆ ଉପରେ ଉଠିଛି ପ୍ରଶ୍ନବାଚୀ। ଏବେ ପାଠ ପଢ଼ାଇବା ଛାଡ଼ି ଥାନାରେ ବସିଛନ୍ତି ଗୁରୁ। କାହିଁକିନା ପାଠ ନାଁରେ ସେ ଆଉ ଯୋଉ ଶାଠ ସବୁର ଶିକ୍ଷା ଦେଉଥିଲା ତାହା ତାଙ୍କ ପାଇଁ କଣ୍ଟା ହୋଇ ଲାଗିଛି। ମାନ ମହତ ଦାଣ୍ଡରେ ପଡ଼ି ହାଟରେ ଗଡୁଛି। ଗୁରୁଙ୍କ ବୟସ ଅନୁମାନ କରନ୍ତୁ, କେତେ ହୋଇଥିବ ବୋଲି ଭାବୁଛନ୍ତି? 22 ତ ନୁହେଁ ନା, ଯାହା ହେଲେ 50 ପାଖାପାଖି ହେବ ବୟସ। ମାତ୍ର ତାଙ୍କ ଭିତରେ କମିନି ଜୋଶ। ଆଉ ଯୋଉ ଜୋଶରେ ମାତି ସେ ହୋସ୍ ଉଡ଼ିଯିବା ଭଳି କାଣ୍ଡ ଘଟେଇଥିବାର ଅଭିଯୋଗ ଆସିଛି। ଏ ଗୁରୁ ଅବଶ୍ୟ ସରକାରୀ ଚାକିରିରେ ନାହାନ୍ତି, ଗାଁରେ ଚାଷବାସ କରନ୍ତି, ମାତ୍ର ସାଇ ପଡ଼ିଶା ପିଲାଙ୍କୁ ଟ୍ୟୁସନ କରାନ୍ତି। ଆଉ ସେଇ ବାହାନାରେ କାଳେ କିଛି ଅପଢ଼ା ପାଠ ବି ପଢ଼େଇ ବସୁଥିଲେ ଗୁରୁ। କୁନି କୁନି ଛାତ୍ରୀମାନେ ପ୍ରଥମେ ଏସବୁ ବୁଝିପାରୁନଥିବା ବେଳେ ଗୁରୁଙ୍କ ଇଙ୍ଗିତ ଆଉ ଉଦ୍ଦେଶ୍ୟ ଯେ ମନ୍ଦ ତାହା ବୁଝିଗଲେ। ଗୁରୁ ବି ବୁଝିଗଲେ ଯେ ଆଗକୁ ଘଟଣା ବଡ଼ ହେବାକୁ ଯାଉଛି। ଚୋରି ଉପରେ ସିନାଜୋରି ପରି ସେ ବି ଆଗୁଆ ସତର୍କ ହେଇଗଲେ ଆଉ ସେଇ ପିଲାମାନଙ୍କ ମନରେ ଡର ବି ଭରିଦେଲେ। କିଛି ବି ହେଇନି, ଭୟ କରନି, ନିୟମ କର, ଘରେ କହିବନି। କହିଲେ ମୋର କିଛି ହେବନି, ବରଂ ତମର କ୍ଷତି ହେବ। ହେଲେ ଡରାଣ ଆଗରେ କଥା ଚପିଲାନି। ପ୍ରଘଟ ହେଲା, ଛାତ୍ରୀମାନେ ବାପା ମାଙ୍କୁ କାନକୁ ନେଲେ ଗୁରୁଙ୍କ ଅସଲ ଚରିତ୍ର ଆଉ ଚେହେରା। ତାପରେ ଥାନାରେ ଗୁରୁ।
ତଦନ୍ତ ବି ସୁରୁ।
ଦର୍ଶକବନ୍ଧୁ, ମାଟିବଂଶ ଅବଧାନ ଆଉ ଚାଟଶାଳୀ ପାଠ ଏବେ ଇତିହାସ ହେଲାଣି। ସଭିଏଁ ପଢ଼ିବେ ସଭିଏଁ ବଢ଼ିବାର ନାରା ନେଇ ଶିକ୍ଷା ସଭିଙ୍କ ପାଇଁ ପହଞ୍ଚ ହେଲାଣି। ହେଲେ ଏମିତି କିଛି ଗୁନେଗାର ଗୁରୁମାନଙ୍କ ପାଇଁ ନିନ୍ଦିତ ହେଉଛି ଗୁରୁକୁଳ। ଶିକ୍ଷାରେ ଲାଗୁଛି କଳଙ୍କର କଳା ଛିଟା। ଅଭିଯୋଗର ସତ୍ୟତା ଥିଲେ ଥରେ ଭାବନ୍ତୁ ତ, କୋଉଠି ଆଜି ଆମେ, କୋଉଠି ଆମ ସମାଜ ଜୀବନର ଗତି, କୋଉଠି ଆମ ମାନସିକତା? କାହିଁକି ତିଆରି ହେଉଛି ଗୁରୁ ଶିଷ୍ୟର ପବିତ୍ର ପରମ୍ପରା ଉପରେ ପ୍ରଶ୍ନବାଚୀ? ଖବର ଭିତରେ ସେସବୁର ଉତ୍ତର ଖୋଜିବାକୁ ଚେଷ୍ଟା କରିବା ଚାଲନ୍ତୁ। ଶିକ୍ଷାରେ କଳଙ୍କ, ଶିକ୍ଷକଙ୍କ ଦେହରେ କଳଙ୍କର କଳା ଛିଟା। ଟ୍ୟୁସନ ଶିକ୍ଷା ଦେବା ବାହାନାରେ ଛାତ୍ରୀଙ୍କୁ ଅସଦାଚରଣ ଅଭିଯୋଗ। ଆଉ ଯୋଉ ଅଭିଯୋଗ ଆଧାରରେ ଗିରଫ ହୋଇଛନ୍ତି ଗୁରୁ। ଏମିତି ସଙ୍ଗୀନ ଅଭିଯୋଗ ଆସିଛି ଦେବଗଡ଼ ଜିଲ୍ଲା କୁଣ୍ଡାଇଗୋଳା ଥାନା ତଲେଶ୍ୱର ଗାଁ।
ଛୁଆମାନେ ଆମର ଯେଉଁ ଟ୍ୟୁସନ୍ ଦେଉଥିଲୁ, ଆଉ ଏ ଯେଉଁ ତଳେ ଆଉ ଯେଉଁ ରବିଢେ, ଆଉ ସେଠୁ ଆମ ଛୁଆମାନଙ୍କୁ ଖରାପ କାମ କଲେ, ଆଉ ସେଠୁ ଆମେ ପାଠ ଛଡ଼େଇଲୁ। ସେଠୁ ପାଠ ଛଡ଼େଇଲୁ ଯେମିତି ସେଠୁ ସେଦିନ ମୋତେ କହିଲା, ଆଉ ତୋତେ ମୁଁ ଭଲ ପାଇବି। ଆଉ ହେତିକି, ହଁ, ନଙ୍ଗଳା ହେଇ ହେତିକି, ଆଉ କିଛି ନାଇଁ କହି।
ଏ ହେଉଛନ୍ତି ତଲେଶ୍ୱର ଗ୍ରାମର ରବୀନ୍ଦ୍ର ସାହୁ। ପେଶାରେ ଜଣେ କୃଷକ। ତା ସହିତ ବଳକା ସମୟରେ ଟ୍ୟୁସନ ବି କରନ୍ତି। ପ୍ରଥମ ଶ୍ରେଣୀରୁ ସପ୍ତମ ଶ୍ରେଣୀ ଯାଏ ପିଲାମାନେ ତାଙ୍କ ଘରକୁ ପାଠ ପଢ଼ିବାକୁ ଆସନ୍ତି। ହେଲେ ଟ୍ୟୁସନ ଆଳରେ ଛାତ୍ରୀମାନଙ୍କୁ ଅସଦାଚରଣ କରିଥାନ୍ତି ଗିରଫ ହୋଇଥିବା ଗୁରୁ ମହାଶୟ। ଘଟଣା ସେତେବେଳେ ସାମ୍ନାକୁ ଆସିଲା ଯେତେବେଳେ କିଛି ଛାତ୍ରୀ ଆଉ ସାର୍ଙ୍କ ପାଖକୁ ଟ୍ୟୁସନ ଯିବାକୁ ଅମଙ୍ଗ ହେଲେ। ପରିବାର ପକ୍ଷରୁ ପଚରାଉଚରା କଲା ପରେ ଜଣାଗଲା ଅସଲ ରହସ୍ୟ। ଏନେଇ ସାର୍ଙ୍କୁ ଅଭିଭାବକମାନେ ପଚାରିବାରୁ ସେ ଓଲଟା ମହିଳାମାନଙ୍କୁ ଦୁର୍ବ୍ୟବହାର କଲେ। ଶେଷରେ କଥା ଥାନାକୁ ଆସିଲା।
ରବି ମାଷ୍ଟରଟା ଆମେ ମାନେ ଦେଉଥିଲୁ, ଟ୍ୟୁସନ୍ ଦେଉଥିଲୁ ଆମ ଛୁଆକୁ। ଛୁଆମାନଙ୍କୁ ଦେବା ସତ୍ତ୍ୱେ ସେ ବହୁତ ଖରାପ କାମ କଲା। ପଟୁଣିପୁର ନେଇକିରି ସେ ମାନେ ଛୁରୀ ଦେଖାଇକିରି, ତୁଳସୀ ପତ୍ର ଦେଇକିରି ବାପା ମାଆକୁ କହିଲା କହିବୁନି ବୋଲିକିରି। ଏଇ ସତ ସତ୍ତ୍ୱେ ଆମେ ଯେମିତି ଜାଣିଲୁ, ଆମ ଛୁଆକୁ ବି ଆମେ ବନ୍ଦ କଲୁ। ଆମେ ବନ୍ଦ କରିବା ସତ୍ତ୍ୱେ ସେ ନଙ୍ଗଳା ହେଇକିରି ଆମ ଛୁଆମାନଙ୍କୁ ଦୌଡ଼ାଇଲା। ଦୌଡ଼ାଇଲା ସତ୍ତ୍ୱେ ଆମେ ସେ ଯେଉଁ ସବୁଦିନ ଟାଙ୍ଗିଆ ଧରିକିରି ବି ଦୌଡ଼ାଏ। ଟାଙ୍ଗିଆ ଧରି ଆମେ ଯେଉଁ ଥିଲେ ଆମେ ନାଇଁ ଦୌଡ଼ାଏ, ଆମ ସ୍ତ୍ରୀମାନେ ଥିଲେ ଆମ ସ୍ତ୍ରୀମାନଙ୍କୁ ବି ଦୌଡ଼ାଏ, ୱିଥ୍ ଛୁଆମାନଙ୍କୁ ବି ଦୌଡ଼ାଏ। ଆଉ ବହୁତ ଅନ୍ୟାୟ କଲା, ହାଣମାର କଲା। ସେଥି ସକାଶେ ଆମେ ଆଜ୍ଞା ଥାନାକୁ ଆସିକିରି ଏଫଆଇଆର୍ ଦେଲୁ।
ଘଟଣା ସାମ୍ନାକୁ ଆସିବା ପରେ ତତ୍ପରତା ପ୍ରକାଶ କରିଛି ପୋଲିସ। ଖୋଦ୍ ଦେବଗଡ଼ ଏସ୍ପି ଘଟଣା ସମ୍ପର୍କରେ ତଦାରଖ କରିଛନ୍ତି। ଅଭିଯୋଗ ଆଣିଥିବା ଛାତ୍ରୀଙ୍କ ସହ ତାଙ୍କ ପରିବାର ଏବଂ ଅଭିଯୁକ୍ତ ଟ୍ୟୁସନ ସାର୍କୁ ଜେରା କରିବା ସହିତ କେସ୍ ଦାୟର କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଅଭିଯୋଗର ସତ୍ୟତା ପ୍ରମାଣିତ ହେଲେ କଠୋର ପଦକ୍ଷେପ ନିଆଯିବ ବୋଲି ପ୍ରତିଶ୍ରୁତି ମିଳିଛି।
ଟ୍ୟୁସନ ମାଷ୍ଟର ତାଙ୍କର ଯେଉଁ ଗର୍ଲ ଷ୍ଟୁଡେଣ୍ଟସ୍ ଥିଲା, ସେମାନଙ୍କୁ ମାନେ 2-3 ଟାଇମ୍ ସେକ୍ସୁଆଲି ଆସଲ୍ଟ କରିଛି ବୋଲିକି ଗୋଟେ ରିପୋର୍ଟ, ଗୋଟେ ଛୁଆର ମାଟା ରିପୋର୍ଟ ଦିଆଇଥିଲୁ। ସେଟା ବେସ୍ କରିକି ଆମେ ଗୋଟେ କେସ୍ଟା କରିଛି। ସେ ଟ୍ୟୁସନ ମାଷ୍ଟର ଅଲରେଡ଼ି ଡିଟେନ୍ଡ ଅଛି। ସେ ଭିକ୍ଟିମ୍ର ଷ୍ଟେଟମେଣ୍ଟ ସବୁ ଆମେ ରେକର୍ଡ କରୁଛି। ବାକି ଯେଉଁ ପ୍ରୋସିଜର ଅଛି ସେଟା ଆମେ ଫଲୋ କରୁଛି। ଆମେ ଇନଭେଷ୍ଟିଗେସନଟା ଠିକ୍ ଲାଇନ୍ରେ ଯାଉଛି। ଜଲ୍ଦି ଆମେ ଶୀଘ୍ର ଚାର୍ଜସିଟ୍ କରିବୁ, उसको ଫରୱାର୍ଡ କରିବୁ।
ବନ୍ଧୁ, ସାର୍ ସବୁବେଳେ ସାର୍, ସମ୍ମାନନୀୟ ଓ ନମସ୍ୟ, ପୂଜା ପାଇବାର ଯୋଗ୍ୟ।
ସାର୍ଙ୍କୁ ନେଇ କେବେ ବି କୋଉଠି ସାମାନ୍ୟତମ ବିବାଦ ମୁଣ୍ଡ ଟେକିବା କଥା ନୁହେଁ କି ସମସ୍ୟା ଆସିବାର କଥା ବି ନୁହେଁ। ସାର୍ଙ୍କ ପାଖରେ ଅନୁଶାସନ ଥାଏ, ଶୃଙ୍ଖଳା ଜ୍ଞାନ ଥାଏ। ସାର୍ଙ୍କ ଚରିତ୍ର, ଦକ୍ଷତା ଓ ବ୍ୟକ୍ତିତ୍ୱ ଅନ୍ୟମାନଙ୍କୁ ପ୍ରଭାବିତ କରେ। ତାଙ୍କୁ ଦିଗ୍ବାରେଣୀ ମନେକରି ଅନେକ ସେ ଦେଖାଇଥିବା ରାସ୍ତାରେ ଚାଲନ୍ତି। ତାଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ଅନେକ ନିଜ ଜୀବନର ଚଲାପଥକୁ ସୁଗମ କରିଥାନ୍ତି। ହେଲେ ସାର୍ ଯଦି ନିଜ ଦାୟିତ୍ୱ ଓ କର୍ତ୍ତବ୍ୟ ଜ୍ଞାନ ଭୁଲିଯାଆନ୍ତି, ତେବେ ସାର୍ ଶବ୍ଦର ମର୍ଯ୍ୟାଦା ଉପରେ ପ୍ରଶ୍ନ ଚିହ୍ନ ଆଙ୍କି ହୋଇଯାଏ। ସାର୍ଙ୍କ ବଡ଼ପଣର ମହତ ବଜାୟ ରହିପାରେ ନାହିଁ। ଆମେ ଏବେ ଯେଉଁ ସାର୍ଙ୍କ ପାଖକୁ ଯିବା, ସେ ସାର୍ଙ୍କ ପାଖରେ ସେମିତି କିଛି ଅଭାବ ରହିଯାଇଥିଲା କେଇ ମାସ ତଳେ। କ'ଣ ସେ ଅଭାବ, ସେଇ କଥା ଏବେ ତ ଦେଖିବା। ତେବେ ଆଗ ଚାଲନ୍ତୁ, ଏଇ ଆଗରେ ଦିଶୁଥିବା ପଞ୍ଚାୟତ ଅଫିସର ଗୋଦାମ ଘର ଭିତରେ କ'ଣ ଚାଲିଛି ସେ କଥା ଜାଣିବା।
ପଞ୍ଚାୟତର ଗୋଦାମ ଗୃହ ସଟର ପଡ଼ିଛି ଗୋଟେ ପଟେ, ଅନ୍ୟପଟ ଖୋଲା। ବାହାରେ 30 ସରିକି ସାଇକଲ। ଆଖପାଖରେ କେହି ଦିଶୁନାହାନ୍ତି। ତେବେ କଣ ଚାଲିଛି ଗୋଦାମ ଘର ଭିତରେ? ସଭା ସମିତି ଥିଲା ଭଳି ତ ମନେ ହେଉନି। ବାର୍ଦ୍ଧକ୍ୟ କି ବିଧବା ଭତ୍ତା ବଣ୍ଟା ହେଉଛି କି ଆଉ? ପିଡିଏସ୍ ଚାଉଳ କି ଗହମ ନେବାକୁ କେହି ଆସିଛନ୍ତି କି ନା ସେପରି ଲାଗୁନି। ଗହଳ ଚହଳ ନାହିଁ, ପୁରା ସୁନସାନ ପରିବେଶ। ତେବେ କାହିଁକି ଏତେ ସାଇକେଲ ଧାଡ଼ି ବାନ୍ଧି ଠିଆ ହୋଇଛନ୍ତି ଏଠି? ଏମାନଙ୍କ ପିଠିରେ ସବାର ହୋଇ କିଏ ସବୁ ଆସିଛନ୍ତି? ଯଦି ବି କେହି ପଞ୍ଚାୟତ ଗୃହକୁ ଆସିଛନ୍ତି, ଢେର ସମୟ ହେଲା କାହାରି ମୁହଁ ଦିଶୁନି କାହିଁକି? ଯଦି ଏସବୁ ଅନୁମାନର କିଛି ବି ନୁହେଁ, ତେବେ କଣ ଚାଲିଥିବ ଗୋଦାମ ଘର ଭିତରେ? ହିସାବ କିତାବ ନା ଭାଗ ବଣ୍ଟୁରା ନା ପ୍ରକାଶ୍ୟ ଦିବାଲୋକରେ ସଭିଙ୍କ ଆଖିରେ ଅଙ୍ଗୁଠି ଗେଞ୍ଜି କେହି ହେରଫେର ହେବା ଭଳି ବ୍ୟବସ୍ଥା? ଏହି ଭିତରୁ ଜଣେ ଟୋପି ପିନ୍ଧା ବାବୁ ବାହାରିଲେଣି, ତରତର ହେଇ ମୋଟର ସାଇକେଲ ଷ୍ଟାର୍ଟ କଲେଣି। କିଏ ପଚାରିଲେ ଉତ୍ତର ଫେରୁନି। କିଏ ତେବେ ଏ ବାବୁ? ପଞ୍ଚାୟତ ଗୋଦାମ ଘରେ ତାଙ୍କର କି କାମ? କଣ୍ଟ୍ରୋଲ ସାମଗ୍ରୀ ବିତରକ ନା ଗୋଦାମ ରକ୍ଷକ ସେ? ସରପଞ୍ଚ ନା ପଞ୍ଚାୟତ ଅଧିକାରୀ? କିଏ ବାବୁ? କ୍ୟାମେରା ଦେଖିସାରି ଯିବାକୁ ଏମିତି ଛାଟିପିଟି ହେଉଛନ୍ତି କଣ ପାଇଁ? ଯଦି ସେ କିଛି ବେଆଇନ କାମ କରୁନାହାନ୍ତି ବା କିଛି ଭୁଲ ନାହିଁ ତାଙ୍କର, ତେବେ ତ କ୍ୟାମେରାର ସନ୍ଦେହ ମୋଚନ କରିଦେବା କଥା, ନିଜକୁ ନିରପରାଧୀ ଓ ନିର୍ଦ୍ଦୋଷୀ ବୋଲି ସଫେଇ ଦେବା କଥା। ହେଲେ ସେତକ ତ ମହାଶୟ କରୁନାହାନ୍ତି କାହିଁକି? କାହିଁକି ବିରକ୍ତ ହୋଇ ଫେରେଇ ନେଉଛନ୍ତି ମୁହଁ, ଯାହା ଆମ ସଭିଙ୍କୁ ତାଙ୍କ ପରିଚୟ ଓ କାର୍ଯ୍ୟଧାରା ନେଇ ଅନ୍ଧାରରେ ରଖିଦେଉଛି।
ଦର୍ଶକ ବନ୍ଧୁ, ସାର୍ ଯଦି ବେଆଇନ କାମ କିଛି କରୁନାହାନ୍ତି, ତେବେ ଡରିବା ଭଳି କିଛି କଥା ନାହିଁ। ବାଟ ଭାଙ୍ଗି ଚାଲିଯିବାର ମାନେ ବି କିଛି ନାହିଁ। ମାତ୍ର ଅଟକୁ ନାହାନ୍ତି ସାର୍। ସିଧା ଭାଷାରେ କହିଲେ ସେ କିଛି ଶୁଣିବା ମୁଡ୍ରେ ହିଁ ନାହାନ୍ତି। ସାର୍ ବୋଧେ ଭାବି ନେଇଛନ୍ତି ତାଙ୍କ ରାସ୍ତା ଠିକ୍ ଅଛି ଓ ସେ ଯାହା କରୁଛନ୍ତି ପୁରା ଠିକ୍ ହିଁ କରୁଛନ୍ତି, ଯାହାକୁ ନେଇ କିଛି ବି ପ୍ରଶ୍ନ ଉଠାଇବା କଥା ନୁହେଁ। ମାତ୍ର ସାର୍ଙ୍କ କାର୍ଯ୍ୟଧାରା ଠିକ୍ ଗତିରେ ଯାଉନାହିଁ ବୋଲି ଅନୁଭବ ହେବା ପରେ ପୁରା ଘଟଣା ନ ଜାଣିବା ଯାଏ ଆମେ ଅଟକିବା କାହିଁକି? ଆଗକୁ ଯିବା ଚାଲନ୍ତୁ।
ନା, ସାର୍ ସରପଞ୍ଚ କି ପଞ୍ଚାୟତ ଅଧିକାରୀ ନୁହନ୍ତି, କଣ୍ଟ୍ରୋଲ ସାମଗ୍ରୀ ବିତରକ କି ଗୋଦାମ ରକ୍ଷକ ବି ନୁହନ୍ତି। ସାର୍ ସତରେ ହିଁ ସାର୍, ମାନେ କଲେଜର ଅଧ୍ୟାପକ, ପ୍ରାଇଭେଟ କଲେଜର ନୁହନ୍ତି, ପୁରା ସରକାରୀ ଅଧ୍ୟାପକ। ଆଉ ଏଇ ପଞ୍ଚାୟତ ଗୋଦାମ ଘରେ ଚାଲେ ତାଙ୍କର ସାଇଡ୍ ବିଜନେସ୍, ମାନେ ଶିକ୍ଷା ବାଣିଜ୍ୟ, ତାହା ପୁଣି କଲେଜ ଆୱାରରେ। ମୁଣ୍ଡ ପିଛା ଫିସ୍ ଏଠି 400, ଆଉ କଲେଜର ପ୍ରାୟ 100ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଏଠାକୁ ଟ୍ୟୁସନ ପାଇଁ ଆସନ୍ତି।
କଲେଜ କ୍ଲାସ୍ ପଛେ ମିସ୍ ହେଉ, କିନ୍ତୁ କୋଚିଂ କ୍ଲାସ୍ ମିସ୍ ହେଲେ ଛାତ୍ରଛାତ୍ରୀଙ୍କ କପାଳରେ ବିରାଡ଼ି ଛିଙ୍କେ, ସାର୍ଙ୍କ ନାଲି ଆଖି ସହିବାକୁ ପଡ଼େ।
ପିଲା ପ୍ରତିଦିନ 2 ବଜେ ତ ହେବାର କଥା, ସେଟା ନାଇଁ ହେଇପାରବାର୍। କାଁ ହେଲା ବୋଇଲେ ସେମାନେ ମନା କରି କହୁଛନ୍ ଯେ ତମେ ଆଗରୁ ପଳେଇ ଆସ ବୋଲିକିରି।
କିଏ ମନା କରୁଛି ଏଇଟା?
ଏଇଟା ସାହୁ ଆଜ୍ଞା।
ଆଚ୍ଛା।
ତାମାନେ ତ ଜଣେ ସରକାରୀ ଅଧ୍ୟାପକ, ତାମାନେ କାହିଁକି ପଢ଼ିପାରିବେ?
ସାହୁ ଆଜ୍ଞା କୋଚିଂ ପଢ଼ାଇବା ଦ୍ୱାରା ବହୁତ ଅସୁବିଧା ହେଉଛି, କାରଣ କଲେଜରେ ଯାହା ବି ଫଙ୍କସନ୍ ମାନେ ସେଲିବ୍ରେସନ୍ କରାଯାଉଛି, ସେଥିରେ ଛୁଆମାନେ ଆଟେଣ୍ଡ ନାଇଁ ରହିବା, କାରଣ ସାହୁ ଆଜ୍ଞା ନିଜେ ମନା କରିଦେଉଛନ୍ତି ଯେ ତୁମେ କଲେଜରେ ଆଟେଣ୍ଡ ନେଇ ରହିଲେ ବି କୋଚିଂରେ ଆଟେଣ୍ଡ ରହ, ଆର୍ କ୍ଲାସ୍ ବି ଠିକ୍ସେ ହେଇ ନାଇଁ ପାରବା, କାରଣ ଛୁଆମାନେ ଆଟେଣ୍ଡ ନାଇଁ ରହିଲେ ଲେକ୍ଚର ମାନେ କାଣା କ୍ଲାସ୍ କରିବେ ଆଉ।
ଏମିତି ଶିକ୍ଷାର ସୌଦାଗର ସାଜିଛନ୍ତି ଲଛିପୁର ପଞ୍ଚାୟତ କଲେଜର ଏଜୁକେସନ ଅଧ୍ୟାପକ ବାସୁଦେବ ସାହୁ। ତେବେ ପିଲାମାନେ ଆଉ ଯୋଉ ଅଭିଯୋଗ ଆଣିଛନ୍ତି ତାହା ଏହାଠାରୁ ବି ସଙ୍ଗୀନ। କାଳେ ସାର୍ ତାଙ୍କଠାରୁ କୋଚିଂ ନେବାକୁ ଆସୁଥିବା ଛାତ୍ରଛାତ୍ରୀଙ୍କୁ ଅଧିକ ଗୁରୁତ୍ୱ ଦିଅନ୍ତି। କଲେଜରେ କ୍ଲାସ୍ ନେବା ବେଳେ ଅନ୍ୟମାନଙ୍କୁ ହତାଦର କରନ୍ତି।
ସାହୁ ଆଜ୍ଞା ପ୍ରାଇଭେଟ୍ କୋଚିଂ ଖୋଲିବାର୍ ଲାଗି ଆମ ପିଲାମାନଙ୍କ ଭିତରେ ମତବାଦ ସୃଷ୍ଟି ହେଇଯାଉଛି, ଯେନ୍ଥିର୍ଲାଗି ଆମେ ପିଲାମାନେ ମିଲି ନି ପାରବାର୍ କୋଚିଂ କଲେଜରେ। ତାକର୍ ପିଲାମାନେ ଏକ୍ସଟ୍ରା ବାହାରି ହେଇଯାଉଛନ୍, ହେଥିର୍ଲାଗି ଆମକୁ ଟିକେ ପ୍ରୋବ୍ଲେମ୍ ହଉଛି। ଏଇଟା ପଢ଼ାପଢ଼ି ସବୁ କାମରେ ତାକର୍ ପିଲା ତାକର୍ ନିଜେ କରୁଛନ୍, ଆମେ ଆମ ପିଲାମାନେ ବାହାରି ହେଇଯାଉଛନ୍ ବାକି କୋଚିଂର।
ତାଙ୍କର ଷ୍ଟୁଡେଣ୍ଟ ମାନେ ଆମର ସମସ୍ତଙ୍କର ଫ୍ରେଣ୍ଡସିପ୍ ତ ହେଇ ନାଇଁ ପାରବାର୍ ବେଶୀକିରି। ଆଉ ଆଜ୍ଞା କୋଚିଂ କରୁଛନ୍, ସେମାନେ ଜାଣା ବି କରୁନ୍, ଆମର ତ କିଛି ହେନ୍ତା ବି ନାଇଁନ। ବଟ୍ ଆମର କଲେଜର ଇଣ୍ଟେନସନଟା ସବୁବେଳେ ଟ୍ୟୁସନରେ ରହୁଛେ, କଲେଜରେ ନାଇଁ ରହବାର୍। ତ ସେଥିର୍ ଲାଗି ବୋଲି ଆଜି ମାନେ ଏଇଟା ଯେନ୍ତା ଫେଲିଛି। ତ ଆଜ୍ଞା ଚାହେଁ, ଆଜ୍ଞା ଯେହେତୁ ସମସ୍ତେ ଆଜ୍ଞାଙ୍କର ପଛେ ପଡ଼ିଲେନ, ଆଜ୍ଞା ଏଇଟା ତାର ମାନେ ଛାଡ଼ିଦେବାର କଥା। ଆଉ ଆମର କଲେଜର କ୍ଲାସ୍ ପତ୍ର ତ ହେନ୍ତେ ବି ତ କରବାର୍ ନି, ବହୁତ 2 ବର୍ଷ ହେଲାନ ମୁଇଁ ପଢ଼ଲିନ, ଆଜ୍ଞା ତ କ୍ଲାସ୍ ନାଇଁ କରତେ।
ଖାଲି ଏତିକି ବି ନୁହେଁ, ସରକାରଙ୍କ ସବୁ ନିୟମ କାନୁନକୁ ବେଖାତିର କରନ୍ତି କାଳେ ଏଇ ଅଧ୍ୟାପକ ଜଣକ। କଲେଜ ଗଭର୍ଣ୍ଣିଂ ବଡି ମିଟିଂକୁ ସହଜରେ ଏଡ଼ାଇ ଦିଅନ୍ତି।
ଗଭର୍ଣ୍ଣିଂ ବଡିର ମିଟିଂ ବସି ଫାଇନାଲ ଡିସିଜନ ନେବା ପାଇଁ ସ୍ଥିର କରାଯାଇଥିଲା। ତାଙ୍କୁ ନୋଟିସ୍ କରାଯାଇଥିଲେ ମଧ୍ୟ, ସେ ଦସ୍ତଖତ ଦେଇଥିଲେ ମଧ୍ୟ ସେଦିନ ଅନୁପସ୍ଥିତ ରହିଲେ।
ସରକାରଙ୍କର ଗାଇଡଲାଇନ ଯେହେତୁ ନାଇନ, ଜଣେ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ହିସାବରେ କିମ୍ବା ଜଣେ ଗୋଟେ ଏଜୁକେସନର ଟିଚର ହିସାବରେ, ଗୋଟେ ଇନଷ୍ଟିଟ୍ୟୁସନର ଟିଚର ହିସାବରେ ସେ କୋଚିଂ ନାଇଁ କରବାର କଥା।
ଏବେ ତ ମିଡିଆ ସାମ୍ନାରେ କୌଣସି ମତାମତ ନ ଦେବାକୁ ପିଲାମାନଙ୍କୁ ଧମକ ମଧ୍ୟ ଦେଇଛନ୍ତି ସାର୍। ତେବେ ଏହି ଘଟଣାକୁ କଲେଜ ଅଧ୍ୟକ୍ଷ ମଧ୍ୟ ମାନିଛନ୍ତି, ଯୋଉ କାରଣରୁ ଅଧ୍ୟାପକ ଜଣକଙ୍କ ଦରମା ବନ୍ଦ କରିବା କଥାକୁ ଜୋର ଦେଇଛନ୍ତି।
ଆରଡିଙ୍କର ନିର୍ଦ୍ଦେଶ କ୍ରମେ ଡିଏଲସି ସାର୍ ସୋନପୁର ଶ୍ରୀ ପ୍ରଫୁଲ୍ଲ ରଥ ଆସିକରି ଉପସ୍ଥିତ ଥିଲେ। ତାଙ୍କର ଉପସ୍ଥିତିରେ ଆମର ଗଭର୍ଣ୍ଣିଂ ବଡି ମିଟିଂ ହେଇଥିଲା। ସେ ମିଟିଂରେ ତାଙ୍କୁ କୁହାଯାଇଥିଲା ଯେ ମୁଁ ଯେଉଁ ଟ୍ୟୁସନ ପଢ଼ଉଥିଲି ଆଉ ପଢ଼େଇବି ନାହିଁ କହି ତୁମେ ରିଟିନ୍ ଦିଅ, ଲେଖା ଦିଅ, ଆଉ ଭବିଷ୍ୟତରେ ଟ୍ୟୁସନ କରିବ ନାହିଁ। ସେ କିନ୍ତୁ ମନା କରିଥିଲେ ଲେଖା ଦେବା ପାଇଁ। ତେଣୁକରି ସେ ମିଟିଂରେ ତାଙ୍କର ସାଲାରୀ ହେଲ୍ଡ ଅପ୍ କରାଯାଇଥିଲା ଏବଂ ଆରଡି ସାର୍ଙ୍କୁ ଜଣେଇ ଦିଆଯାଇଥିଲା।
ସାର୍ଙ୍କ ପାଖରୁ ଆମେ କିଛି ପ୍ରତିକ୍ରିୟା ନେବାକୁ ବହୁ ଚେଷ୍ଟା କରିଥିଲୁ, ମାତ୍ର ସେ କଥାକୁ ଏଡ଼େଇ ଦେଇ ଖସି ଯାଇଥିଲେ।
ସାର୍, ମାନେ ଅଭିଯୋଗ ଆସୁଛି ଯେ ଆପଣ ପ୍ରାଇଭେଟ କୋଚିଂ କରୁଛନ୍ ବୋଲିକରି, କାଣା କହିବେ ତାର ଉପରେ?
ମୁଁ ଖାଇ ଆସେ।
କାଣା କହିବେ?
ନାଇଁ, ଖାଇ ଆସେ, ଟିକେ ଅପେକ୍ଷା କର। କଲେଜ ଟାଇମ୍ ଅଛି, କଲେଜ ଟାଇମ୍ ରିଟର୍ନ କରିବି।
କଲେଜ ଟାଇମ୍ ତ ଚାଲିଛି ସାର୍, ଆପଣ
ହଁ, ମୁଁ ଲଞ୍ଚ ଆୱାର ଅଛି।
ଆଚ୍ଛା, ତ ଯେନ୍ ବର୍ତ୍ତମାନ ଅଭିଯୋଗ ଆସିଛି ତାର ଉପରେ ଆପଣ କାଣା କହିବେ? କାଣା କହିବେ ସାର୍?
ନାଇଁ, କହିବି।
ପ୍ରଶ୍ନ ଉଠୁଛି, ଶିକ୍ଷାର ବ୍ୟବସାୟୀକରଣକୁ ବନ୍ଦ କରିବା ପାଇଁ ସରକାର କଡ଼ାକଡ଼ି ନିୟମ କରିଛନ୍ତି, ମାତ୍ର ଏହି ଅଧ୍ୟାପକ ଜଣକ କଲେଜ ଆୱାରରେ ନିଜ କୋଚିଂ ସେଣ୍ଟର ଚଳେଇ ରଖିବା ପୁରା ଶିକ୍ଷକ ସମାଜ ପ୍ରତି ଏକ କଳା ଅଧ୍ୟାୟର ଫର୍ଦ୍ଦ ଯୋଡ଼ିବାରେ ଯେମିତି ସହାୟକ ହୋଇଛି ବୋଲି ମନେ ହେଉଛି, ଯାହା ଶିକ୍ଷାଦାନ ଭଳି ଏକ ମର୍ଯ୍ୟାଦାଜନକ ବୃତ୍ତି ପ୍ରତି ଅଙ୍ଗୁଳି ନିର୍ଦ୍ଦେଶ କରୁଛି।
ଦର୍ଶକ ବନ୍ଧୁ, ସାର୍ ଯଦି ସରକାରୀ ଚାକିରିଆ ନ ହୋଇ ପ୍ରାଇଭେଟ ସେକ୍ଟରରେ କାମ କରୁଥାନ୍ତେ କଥା ଅଲଗା ହେଇଥାନ୍ତା, କିମ୍ବା ନିଜ କାର୍ଯ୍ୟ ନିର୍ଘଣ୍ଟ ବାହାରେ କିଛି କରୁଥାନ୍ତେ ତାହା ବି ଅଲଗା ହୋଇଥାନ୍ତା। ମାତ୍ର ସରକାରଙ୍କ ତହବିଲରୁ ଦରମା ନେଇ ସରକାରୀ କାର୍ଯ୍ୟ ଦିବସରେ ନିଜ ବ୍ୟକ୍ତିଗତ ଲାଭରେ ମାତିବା କେବେ ବି ଶୋଭନୀୟ ନୁହେଁ କି ଗ୍ରହଣୀୟ ବି ନୁହେଁ। ଅବସର ପରେ କିମ୍ବା ଚାକିରି କାଳର ଛୁଟି ଦିନମାନଙ୍କରେ ଗରିବ, ଅସହାୟ କିମ୍ବା ମେଧାବୀ ଛାତ୍ରମାନଙ୍କୁ ଘରକୁ ଡାକି ଯଦି କେହି ଗୁରୁ ବିନା ପାରିତୋଷିକରେ ଶିକ୍ଷାଦାନ ଦିଅନ୍ତି, ତେବେ ଏହାଠାରୁ ଆଉ ବଡ଼ ସାର୍ଥକତା କ'ଣ ଅଛି ଶିକ୍ଷକତା ଜୀବନରେ? ଶିକ୍ଷା ଯଦି ସଂସ୍କାର ଦେଇ ନ ପାରିଲା, ଶୃଙ୍ଖଳା, ଅନୁଶାସନ ଆଉ ମଣିଷ ପଣିଆର କଥା ନ ଶିଖେଇ ପାରିଲା, ତେବେ ନିଶ୍ଚୟ କୋଉଠି ନା କୋଉଠି କମି ରହିଗଲା ଭଳି ଲାଗେ। ଘଟଣା ଭିନ୍ନ ଭିନ୍ନ ହେଲେ ହେଁ ଆଗ ପଛର ଦୁଇଟି ଯାକ ଘଟଣାରେ ଗୁରୁଙ୍କ ଗୁନା ପଦାରେ ପଡ଼ିଛି, ଗୁରୁ ପଣିଆର ଅମର୍ଯ୍ୟାଦା ହୋଇଛି, ଯାହା କେବେ ବି କୋଉଠି ବି କୌଣସି ପରିସ୍ଥିତିରେ ବି ଚିନ୍ତା କରିବାର କଥା ମଧ୍ୟ ନୁହେଁ।